ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇର ରୋଷେଇ ଟିପ୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁକା କିଚେନର କିଛିଟା ଟ୍ରିକ୍ ଆଉ ତା ସହିତ ଛୋଟ ଛୋଟ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଡେଲି ଲାଇଫରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ସେଇ ସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ କ'ଣ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଟିପ୍ ନମ୍ବର 1, ପୋଇକୁ ଆପଣ ଫ୍ରିଜରେ 15ରୁ 20 ଦିନ ପର୍ଯ୍ୟନ୍ତ କେମିତିକା ରଖିବେ ବା କେମିତି ଭାବରେ ଆପଣ ତାକୁ ଫ୍ରେଶ୍ ରଖିପାରିବେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଆମେ କ'ଣ କରିବା ନା, ପୋଇର ଡଙ୍କରୁ ତାର ପତ୍ର ଗୁଡ଼ିକୁ ଛିଣ୍ଡେଇକି ଅଲଗା ରଖିଦେବା। କାରଣ ପୋଇ ଦେହରେ ପତ୍ର ଗୁଡ଼ିକ ରହିଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିବନି, ପଚିଯିବ। ତ ଏଇଭଳି ଭାବରେ ଆମେ ସବୁ ପୋଇରୁ ପତ୍ର ଗୁଡ଼ିକୁ କାଢ଼ି ନେବା। ଏଇଠି ଆମେ ପତ୍ରକୁ ସାଇଡ୍ କରିନେବା। ତ ଏବେ ଆମେ କ'ଣ କରିବା ନା, ପୋଇର ଡଙ୍କ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟି ନେବା ଏଇଭଳିକା। ଏଠି ମୁଁ ସବୁର ପୋଇର ଡଙ୍କ ଗୁଡ଼ିକୁ କାଢ଼ିକି ଅଲଗା କରିନେଇଛି। ଏବେ ଆମକୁ ଦରକାର ଗୋଟେ ପେପର। ଏଇଠି ମୁଁ ଗୋଟେ ପେପରକୁ ନେଇଛି ଆଉ ପେପର ଦେହରେ ସବୁ ତାକୁ ପୋଇର ଡଙ୍କକୁ ରଖିଦେଇଛି। ଏବେ ଆକୁ ଆମେ ଭଲସେ କଭର କରିନେବା ଏଇଭଳିକା। ଆପଣ ଆକୁ ଭଲସେ ଗୋଡ଼େଇ ଦେବେ। ଗୋଡ଼େଇକି ଗୋଟେ ପଲିଥିନ୍ ଭିତରେ ଭର୍ତ୍ତି କରିକି ଆପଣ ତାକୁ ଫ୍ରିଜରେ ରଖିପାରିବେ। ଆରାମସେ ଏଇଟା 15ରୁ 20 ଦିନ ପର୍ଯ୍ୟନ୍ତ ଚଲିଯିବ ଆଉ ଜମା ବି ନଷ୍ଟ ହେବନି। ସେମ୍ ପ୍ରୋସେସରେ ଆମେ ଏଠି ଯେଉଁ ପୋଇର ପତ୍ରକୁ ନେଇଛେ, ତାକୁ ମଧ୍ୟ ଗୋଟେ ପେପରରେ ଗୁଡ଼େଇ ଦେବା ଏଇଭଳି ଭାବରେ। ଆକୁ ଏବେ ଆମେ ଗୁଡ଼େଇକି ଗୋଟେ ପଲିଥିନରେ ରଖିଦେବା ଆଉ ତାକୁ ଆମେ ଫ୍ରିଜରେ ରଖିଦେବା, ଯେଉଁଟାକି ଆରାମସେ 5 ଦିନ ପର୍ଯ୍ୟନ୍ତ ଯିବ, ତାଠୁ ଅଧିକ ଦିନ ଯିବନି। ଏବେ ଆମେ ଚାଲନ୍ତୁ ଦେଖିବା ଟିପ୍ ନମ୍ବର 2। ଟିପ୍ ନମ୍ବର 2, ଲଙ୍କାକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଆପଣ କେମିତି ରଖିପାରିବେ, ସେଇ ଟିପ୍ସଟି ଆପଣମାନଙ୍କୁ ଆଜି ମୁଁ କହିବି। ତ ପ୍ରଥମେ ଆପଣ କ'ଣ କରିବେ ନା, ଲଙ୍କାକୁ ପୁରା ଭଲସେ ଧୋଇ ନେବେ। ଲଙ୍କା ଯେତେବେଳେ ଭଲସେ ଆମର ଧୋଇ ହେଇଯିବ, ତାପରେ ଆପଣ ତାକୁ ଏଇଭଳିକା ଖେଳେଇ ଫ୍ୟାନ୍ ପବନ ତଳେ ଶୁଖେଇ ନେବେ। ତାକୁ ଖରାରେ ଶୁଖେଇବେନି, ଫ୍ୟାନ୍ ପବନ ତଳେ ହିଁ ଶୁଖେଇବେ। ଆଉ ସେଟା ଯେତେବେଳେ ପୁରା ଭଲସେ ଶୁଖିଯିବ, ଏଇଭଳିକା ତାର ଡିମ୍ଫି ଗୁଡ଼ିକ ଆମେ ଛିଣ୍ଡେଇ ନେବା। କାରଣ ଲଙ୍କାରେ ଡିମ୍ଫି ରହିଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ, ନଷ୍ଟ ହେଇଯାଏ। ତ ଏବେ ଆମେ କ'ଣ କଲେ ନା, ଲଙ୍କାରୁ ସବୁତକ ତାର ଡେମ୍ଫି ଗୁଡ଼ିକ କାଢ଼ିକି ଅଲଗା କରିନେଲେ। ଏଠି ମୁଁ ଗୋଟେ ପ୍ଲାଷ୍ଟିକ ଡିବାକୁ ନେଇଛି, ଯେଉଁଥିରେ ଆମେ ଦେଇଦେବା କିଛିଟା ପେପର। ଆପଣଙ୍କ ପାଖରେ ଯଦି ଟିସ୍ୟୁ ପେପର ଅଛି, ତାହେଲେ ଆପଣ ତାକୁ ମଧ୍ୟ ଦେଇପାରନ୍ତି। ତ ଏଠି ମୁଁ ଗୋଟେ ପେପର ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ଏ ସବୁ ଲଙ୍କା ଗୁଡ଼ିକୁ ତା ଭିତରେ ଦେଇଦେବା ଆଉ ଆର ଉପରେ ଆଉ ଗୋଟେ ପେପରକୁ ଦେଇଦେବା। ଏବେ ଆମେ କ'ଣ କରିବା ନା, ଆର କଭରକୁ ଦେଇଦେବା ଆଉ ଆକୁ ଏବେ ଏଇଟା ଆମର ରେଡି ହେଇଗଲା। ତ ଆପଣ ଆକୁ ଫ୍ରିଜରେ ରଖିପାରିବେ। ଏଇଟା ଆରାମସେ ଗୋଟେ ମାସ ପର୍ଯ୍ୟନ୍ତ ଯିବ ହରି, କିନ୍ତୁ ପ୍ରତି 7 ଦିନ ଥରେ ଆପଣ ଆକୁ କାଢ଼ିକିରି ଚେକ୍ କରିନେବେ। ଯେଉଁ ଲଙ୍କା ଗୁଡ଼ିକ ନଷ୍ଟ ହେଇଯାଇଥିବ ତାକୁ କାଢ଼ି ନେବେ ଆଉ 7 ଦିନ ଥରେ ଆପଣ ଏହାର ପେପରକୁ ଚେଞ୍ଜ କରିନେବେ। ଟିପ୍ ନମ୍ବର 3, କଖାରୁକୁ ବେଶୀ ଦିନ କେମିତି ଆପଣ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଆମେ କଖାରୁ ବେଶୀ ନେଇ ଆସିଥାଉ, ତାକୁ ବାହାରେ ରଖିଲେ ସେଇଟା ଶୁଖି ଯାଇଥାଏ ଆଉ ଫ୍ରିଜରେ ଯେତେବେଳେ ତାକୁ ଆମେ ଜରିରେ ଗୁଡ଼େଇକି ରଖିଥାଉ, ସେଇଟା ଜଲ୍ଦି ପଚି ଯାଇଥାଏ। ସେଥିପାଇଁ ଆପଣଙ୍କୁ ଆଜି ମୁଁ ଗୋଟେ ଇଜି ଟିପ୍ସ କହିବି, ଯାହାଦ୍ୱାରା କି କଖାରୁ ଆଉ ପଚିବନି ଆଉ ବେଶୀ ଦିନ ଧରିକି ଏଇଟା ସତେଜ ରହିବ। ତ ପ୍ରଥମେ ଆପଣ କ'ଣ କରିବେ ନା, କଖାରୁର ଏଇ ଯେଉଁ ପାର୍ଟ ବା ତାର ଯେଉଁ ମଞ୍ଜି ପାର୍ଟଟାକୁ ତାକୁ କାଟି ନେବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଜଷ୍ଟ ଛୋଟ ପିସ୍ ନେଇଛି। ଏ ପାର୍ଟକୁ ଆପଣ କାଟି ନେବେ ଆଉ ଏଟାକୁ ଫୋପାଡ଼ି ନେବେ। ଏଇ ଯେଉଁ ପାର୍ଟଟା ରହିଲା, ଆପଣ ଆଉ ଜମା ବି ଧୋଇବେନି, ସେମିତି ନେଇକି ଡାଇରେକ୍ଟ ଆପଣ ତାକୁ ଫ୍ରିଜରେ ରଖିବେ। ଆରାମସେ ଦେଖିବେ, ଏଇଟା ଆପଣଙ୍କର 10ରୁ 15 ଦିନ ଯିବ ହରି ଆଉ ଜମା ବି ନଷ୍ଟ ହେବନି। ନମ୍ବର 4, ଆପଣ ଯଦି ମାର୍କେଟରୁ ବହୁତ ପରିମାଣରେ ଅଦାକୁ କିଣିକି ଆଣିଦେଇଛନ୍ତି ଆଉ ସେଇଟା ଏଇଭଳିକା ବେଶୀ ଦିନ ରହିଲା ପରେ ଶୁଖି ଯାଇଛି, ତ ଆପଣ କ'ଣ କରିବେ ନା, ପ୍ରଥମେ ଅଦାକୁ ଏଇଭଳିକା ଛୋଟ ଛୋଟ ପିସ୍ରେ କାଟି ନେବେ। ପ୍ରଥମେ ଆପଣ ଅଦାକୁ ଧୋଇ ନେବେ, ତାପରେ ଏଇଭଳିକା ଛୋଟ ଛୋଟ ପିସ୍ରେ କାଟି ନେବେ। ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ କିଛି ସମୟ ଆପଣ ତାକୁ ଏଇଭଳିକା ନର୍ମାଲ ପାଣିରେ ଭିଜେଇକି ରଖିଦେବେ, ଯାହାଦ୍ୱାରା କ'ଣ ହେବ ନା, ଅଦାଟି ଆମର ପୁରାପୁରି ଆଗ ଭଳିକା ଫ୍ରେଶ୍ ହେଇଯିବ ଆଉ ଆପଣ ତାକୁ ଆରାମସେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ।
ଟିପ୍ ନମ୍ବର 5, ପରିବାର କଷା ହାତରେ ଲାଗିଗଲେ ବା ପରିବା କାଟି ସାରିବା ପରେ ହାତ କଳା ପଡ଼ିଗଲେ ଆପଣ କ'ଣ କରିବେ ନା, ଲେମ୍ବୁ କିମ୍ବା ଆଳୁ ନହେଲେ ଭିନେଗାରରେ ହାତ ଘଷି ନେବେ ଆଉ ହାତକୁ ତାପରେ ଧୋଇ ନେବେ। ଏମିତି କରିବା ଦ୍ୱାରା ପରିବା କଷାଟି ଆପଣଙ୍କ ହାତରୁ ଛାଡ଼ିଯିବ ଆଉ ଆପଣଙ୍କ ହାତ ଜମା ବି ଖରାପ ଦେଖାଯିବନି। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏଇ କିଚେନ୍ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସେ ଆଉ ଆପଣମାନଙ୍କ ପାଇଁକା ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।